ଗତକାଲି ଖବର ପାଇଥିଲୁ ଯେ ତାଲଚେର ଏରିଆରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ଏବଂ ମୁର୍ଶିଦାବାଦର ଜଣେ ଲୋକ ଆସି ବ୍ରାଉନ୍ ସୁଗର ନେଇକି ଏବଂ ସେଠି ଜଣେ ଲୋକାଲ ଲୋକକୁ ଦେବାର ଅଛି। ତେଣୁ ଆମର ଟିମ୍ ଯାଇଥିଲେ ତାଲଚେରକୁ। ସେଠି ଯେତେବେଳେ ଡିଲ୍ ହେଉଥିଲା, ଆମ ଦୁଇ ଜଣଙ୍କୁ ଗିରଫ କରିଛୁ। ତାଙ୍କ ନାଁ ହେଉଛି ରକିବୁଲ ଶେଖ, ପିତା ଲେଟ୍ ମୁମତାଜା ଅଲ୍ଲୀ, ଖୋଦାବନ୍ଦପୁର, ଫରାକ୍କା, ଡିଷ୍ଟ୍ରିକ୍ଟ ମୁର୍ଶିଦାବାଦ, ୱେଷ୍ଟ ବେଙ୍ଗଲ। ଏବଂ ଆଉ ଜଣେ ଅଛି ବିଜୟ ବୀର ବର୍ମା, ସେ ଲୋକାଲ ଲୋକ, ତାଲଚେର ଲୋକଟା। ଦୁଇ ଜଣ ଲୋକ ଆମେ ଗିରଫ କରୁଛୁ। ସଂକ୍ରାନ୍ତି ଗୋଟେ କେସ୍ ହେଇଛି, STF police station case number 18 dated 22/4/2024 under section 21C by 29 NDPS Act 1985। ଆମେ ସେ ଦୁଇ ଜଣ ଗିରଫ କରିଛୁ। ଗିରଫ କଲା ତାଙ୍କଠାରୁ 1 କେଜି 120 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଆଉ ତାଙ୍କୁ ଦୁଇ ଜଣଙ୍କୁ ଆଜି ଏଡିଜେ କୋର୍ଟ ତାଳଚେରକୁ ପ୍ରଡ୍ୟୁସ୍ କରାଯାଇଛି। ଆମେ ଆବଶ୍ୟକ ତାଙ୍କୁ ରିମାଣ୍ଡରେ ଆଣିବୁ। ଆପଣ ଜାଣିଥିବେ ଯେ ଲାଲଗୋଲା ମୁର୍ଶିଦାବାଦ ସେଟା ହେଉଛି ହବ୍ ଅଫ୍ ବ୍ରାଉନ୍ ସୁଗର। ତେଣୁ ଏଇ ଯେଉଁ ଲୋକଟା ଆମେ ଧରିଛୁ, ସେ ମୁର୍ଶିଦାବାଦରୁ ହିଁ ବ୍ରାଉନ୍ ସୁଗର ଆଣିଥିଲା ଏବଂ ଡେଲିଭରି ସମୟରେ ଆମେ ତାକୁ ତାଳଚେର ଗିରଫ କରିଛୁ। ଆପଣ ଜାଣିଥିବେ ଯେ ଏଇ ଯେଉଁ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗର ପ୍ରତି ଆମର ଜିରୋ ଟଲରାନ୍ସ ଅଛି। ଆଉ ଆମେ ଅନେକ ଗୁଡ଼ିଏ ବି କେସ୍ କରି ରେଡ୍ କରି ଆମେ ତାର ଆରେଷ୍ଟ କରିଛୁ। ଏଇ ଯେଉଁ ବ୍ରାଉନ୍ ସୁଗରଟା ମୁର୍ଶିଦାବାଦ ହେଇକି ଜଳେଶ୍ୱର, ବାଲେଶ୍ୱର ହେଇକି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଉଛି। ତେଣୁ ଏଇ ଯେଉଁ ଲୋକକୁ ଧରିବା ପାଇଁ ଆମେ ଯେଉଁ ଜାଲ ବିଛେଇ ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ ଏବଂ ଏଇ ଯେଉଁ ବ୍ରାଉନ୍ ସୁଗର ବେପାରୀ ଦୁଇ ଜଣଙ୍କୁ ଆମେ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ଅଧିକ ପଚରା ଉଚରା କରିବୁ। ଯେହେତୁ ମୁର୍ଶିଦାବାଦ ହେଉଛି ହବ୍ ଅଫ୍ ବ୍ରାଉନ୍ ସୁଗର, ସେଇଠୁ ହିଁ ବିଭିନ୍ନ ଓଡ଼ିଶାକୁ ଆସିଥାଏ ଜଳେଶ୍ୱର, ବାଲେଶ୍ୱର ହେଇକି ଏବଂ ସେଇଠୁ ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଆପଣ ଜାଣିଥିବେ ଯେ ବ୍ରାଉନ୍ ସୁଗରଟା କ୍ୟାରି କରିବା ପାଇଁ ବହୁତ ଇଜି, ଯେ ସ୍ମଲ୍ କ୍ୱାଣ୍ଟିଟି, କିନ୍ତୁ ଦାମ ତାର ବହୁତ। ତେଣୁ ଏଇ ଯେଉଁ ଅଜୟ ବିଜୟ ବୀର ବର୍ମା ଅଛି, ତାଲଚେର ପିଲାଟା, ତା ସାନ ଭାଇ ଅଜୟ ବୀର ବର୍ମା ମଧ୍ୟ ଯାହା ଆମେ ଖବର ପାଇଲୁ, ସେ ମଧ୍ୟ ବ୍ରାଉନ୍ ସୁଗର ବେପାର କରୁଥିଲା। ସେ ଗିରଫ ହେଇ ଜେଲରେ ଥିଲା, ରିସେଣ୍ଟ ସେ ବେଲରେ ବାହାରିଛି। ତ ଏ ଦୁଇ ଭାଇ ମଧ୍ୟ ସେଠି ବେପାର କରନ୍ତି। ତେଣୁ ଆମର ଜିରୋ ଟଲରାନ୍ସ ଅଛି NDPS ଏବଂ ଗଞ୍ଜେଇ ପ୍ରତି। ବର୍ତ୍ତମାନ ଯେ ଆମେ 2020 ମସିହାରୁ STF ବର୍ତ୍ତମାନ ଯେ ମୋର୍ ଦେନ୍ 76 କେଜି ବ୍ରାଉନ୍ ସୁଗର ଜବତ କରିସାରିଛୁ, 202 ଗ୍ରାମ କୋକେନ୍, 124 କୁଇଣ୍ଟାଲ ଗଞ୍ଜେଇ ରୋଡ ଏବଂ 14 କେଜି ଓପିୟମ୍ ଜବତ କରିଛୁ। ଟୋଟାଲ ବର୍ତ୍ତମାନ ଯେ 197 ଡ୍ରଗ୍ ପେଡଲର୍ସକୁ along with interstate କ୍ରିମିନାଲକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଛୁ ଏବଂ ଏ ଅଭିଯାନ ଆଗକୁ ଜାରି ରହିବ।
ସାର୍, ଶିକ୍ଷାଗତ ଯୋଗ୍ୟତା କ'ଣ ରଖିଥିଲା ଆଉ ଯାହାକୁ ଦଉଥିଲା ରାଉରକେଲାର, ତାର କ'ଣ?
ଦେଖନ୍ତୁ, ତାର ଯେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆମେ ବର୍ତ୍ତମାନ ଯାହା ହସ୍ତଗତ ହେଇଛି, ସେମାନେ ଲେବର କ୍ଲାସ୍ ଲୋକ, ତାଙ୍କର ଏମିତି କିଛି ଅଦର ସୋର୍ସ ନାହିଁ। ଯେ ତା ଭାଇଟା ବି ଯିଏ, ସେ ବର୍ତ୍ତମାନ ରିସେଣ୍ଟଲି ଜେଲରୁ ମୁକୁଳିଛି, ଅଜୟ ବୀର ବର୍ମା ଯିଏ ଅଛି, ତାଲଚେର ଜେଲରେ ଥିଲା ସେ ବି। ତେଣୁ ଏମାନେ ମେନଲି ଏତେ ହାଇ ଷ୍ଟାଣ୍ଡାର୍ଡ ଲୋକ ନୁହନ୍ତି, କିନ୍ତୁ କମ୍ ଇଜି ମନି କମ୍ ଇନକମ୍ କରିବା ପାଇଁ ସେ ଉପାୟ ସେମାନେ ଆପଣେଇଛନ୍ତି। ଏଇ ଲୋକଟା ଯିଏ ଅଛି ମୁର୍ଶିଦାବାଦର, ସେ ତାଲଚେର ଯିବା ଆସିବା କରେ ଏବଂ ସେଥିରୁ ତାଙ୍କ ବନ୍ଧୁତା ସୃଷ୍ଟି ହେଇଛି। ତେଣୁ ସେ ମୁର୍ଶିଦାବାଦରୁ ଆଣି ତାକୁ ଦେଲା, ଡେଲିଭରି କଲା ସମୟରେ ତାଙ୍କୁ ଆମେ ଗିରଫ କରିଛୁ ଏବଂ କେସ୍ଟା ଇନିସିଆଲ ଷ୍ଟେଜରେ ଅଛି, ଅଧିକ ତଦନ୍ତ ପରେ ଡିଟେଲ ଜଣାପଡ଼ିବ। ଶୁଣନ୍ତୁ, ଯିଏ ଧରା ପଡ଼େ ସେ କହେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ବୋଲିକି। ତେଣୁ ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ SP ମୁର୍ଶିଦାବାଦକୁ, ୱେଷ୍ଟବେଙ୍ଗଲକୁ ଆମେ ଲେଖିଛୁ। ସେ ଡିଟେଲ ସେଠୁ ଆସିବ ଯେ ତା ନାଁରେ ଆଗରୁ କେସ୍ ଅଛି ନା ନାହିଁ ଏବଂ ସେ ଅନ୍ୟ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଥିଲା। ତେଣୁ କେସ୍ ତ କାଲି ହେଇଛି, ଇନିସିଆଲ ଷ୍ଟେଜରେ ଅଛି, ଆମେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣେଇବୁ। ସେ କହୁଛି ଯେ ଟ୍ରେନରେ ଆସିଥିଲା ବୋଲିକିରି। ଶୁଣନ୍ତୁ, ତାର ବିଭିନ୍ନ ରୁଟ୍ ଅଛି, କିଏ ଥ୍ରୋ ଜଳପଥରେ ଆସୁଛି, କିଏ ବାୟ ରୋଡ଼ ଆସୁଛି। ତେଣୁ ଇଲେକ୍ସନ ସମୟରେ ଚେକିଂ ବ୍ଲକିଂ ବହୁତ ଜୋର ଚାଲିଛି। ତେଣୁ ସେ ନିଶ୍ଚୟ କୌଣସି ଚୋରା ବାଟରେ ସେମାନେ ଆସିଥିଲେ ଭାବେ କରୁଛୁ। ଆଉ ଏକ୍ଜାକ୍ଟଲି ସେ ବର୍ତ୍ତମାନ ଯେ କହିନି କେଉଁଥିରେ ଆସିଲା, କେଉଁ ଟ୍ରେନରେ ଆସିଲା, ବସ୍ ଆସିଲା, କାରରେ ଆସିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।